ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆଜି ହେଉଛି ଆମର ଚାଉମିନ ତିଆରି ହେଉଛି। ଚାଉମିନ ପାଇଁ ଆପଣଙ୍କର ପ୍ରସ୍ତୁତି ହେଇଯାଇଛି। ଏଇପଟେ ଆମର ଚାଉମିନ ତାକୁ ମୁଁ ସେ ହାଲକା ସିଝେଇକି ତାକୁ ରଖିଦେଇଛି ଏପଟେ। ଆଉ ଏପଟେ ଆମର ପିଆଜ, ମଟର ଆଉ ସିମଲା ଲଙ୍କା, ଗାଜର ସବୁ ପଡ଼ିଯାଇଛି। ହାଲକା ମୁଁ ଖାଲି ଟିକେ ଫ୍ରାଏ କରି ତାକୁ ରଖୁଛି। କଣ୍ଢେଇ ଏବେ ପିଆଜ କାଟିବାରେ ବ୍ୟସ୍ତ, ମୋର ସେପଟେ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ଆପଣ। ପିଆଜ କଟା ହେଉଛି। ଆଜି ଯେହେତୁ ବୁଧବାର ଅଛି, ସେଥିପାଇଁ ଅଣ୍ଡା ଫ୍ରାଏ କରିକି ସେଥିରେ ପକା ହେବ ଆମର ଚାଉମିନରେ। ନୋ ଚିକେନ୍, ଖାଲି ଓନ୍ଲି ଫର୍ ଏଗ୍ ଚାଉମିନ ତିଆରି ହେବ। ରେଡ଼ି ହେଇଗଲା ପିଆଜ। ଆଉ ହଁ, ପିଆଜ ସାଙ୍ଗରେ ଆମର ଏଠି ଆମ୍ବ କଷିଆ ଅଦା ଏଠି କଟା ହେଇକି ରଖା ହେଇଯାଇଛି ଚୁନ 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 କରିକି। କ'ଣ ଆଉ ଗୋଟେ ପିଆଜ ଅଛି କି? ହଁ, ଆଚ୍ଛା, ଆମର ଏ ପୋଡ଼ିଯିବ ନହେଲେ। ତାକୁ ହାଲକା ହାଲକା ଟିକେ ଫ୍ରାଏ କରିଦେବା। ହେଇଗଲାଣି ବୋଧେ ନା? ହଁ, କାଢ଼ିଦେବା। ଏବେ ଆମର ଫ୍ରାଏ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଗୋଟେ ଛୋଟ ଜାଗାରେ ଆମେ ତାକୁ କାଢ଼ିଦେବା, ସାଇଡ଼୍ କରିଦେବା। ତାପରେ ଅନ୍ୟ ପ୍ରୋସେସିଂ ଆରମ୍ଭ କରିବା। କଣ୍ଢେଇ ତାଙ୍କର କଡ଼େଇରୁ ସବୁ କାଢ଼ି ଦେଉଛନ୍ତି। ହଁ, ବନ୍ଦ କରିଦେଇଛି, କମେଇ ଦିଅ। ସବୁ ଗୁଡ଼ା କାଢ଼ିଦିଅ, କାଢ଼ି ଗୋଟେ ସାଇଡ଼୍ରେ ତାକୁ ରଖିଦିଅ। ଯିବା ଦେଖିବା କଣ୍ଢେଇ ତାଙ୍କର କ'ଣ କରୁଛନ୍ତି। ସେ ଯେଉଁ ଫ୍ରାଏ ପିଆଜ ଯେଉଁଟା ଥିଲା ସେଟା କାଟି ଦେଇଛନ୍ତି। ଆଉ ଅଣ୍ଡା ଟିକେ ଫ୍ରାଏ ପାଇଁ ତାକୁ ଅଳ୍ପ ଟିକେ ପିଆଜ ମାନେ କଟା ହେଇଥିଲା। ଚାଲନ୍ତୁ ଯିବା ଦେଖିବା। ପିଆଜ ପକେଇ ଦେଇଛ? କଣ୍ଢେଇ ତାଙ୍କର ପିଆଜ ପକେଇ ଦେଇଛନ୍ତି। ଅଣ୍ଡା ପାଇଁ ଏଠି ପିଆଜ ଫ୍ରାଏ ଚାଲିଛି। ହଁ, ତମେ ପକେଇ ପାରିବନି। ଏବେ ଆମର ଅଣ୍ଡା ଫ୍ରାଏ ପାଇଁ ପ୍ରସ୍ତୁତ ଚାଲିଛି। ଗୋଟେ ପରେ ଗୋଟେ ପରେ ଅଣ୍ଡା ଆମେ ପକେଇବା। ଏବେ ଆମର ଅଣ୍ଡା ଫ୍ରାଏ ସରିଯାଇଛି ସାଇଡ଼୍ରେ। ଏପଟେ ମୁଁ ଅଣ୍ଡା ଫ୍ରାଏ କରିକି ସାଇଡ଼୍ରେ ରଖିଦେଇଛି। ଏବେ ବନ୍ଧାକୋବି ହାଲକା ଟିକେ ଫ୍ରାଏ ତାକୁ କରିକି ଟିକେ ହାଲକା ରଖିବି। ତାପରେ ମେନ୍ ଆଇଟମ୍ ଚାଉମିନ ସେପଟେ ଥୁଆ ହେଇଛି ବାଁ ପଟେ। ଆରମ୍ଭ ହେଇସାରିଲା ପରେ ତାପରେ ରେଡ଼ି ହେଇଯିବ ଆମର, ପୁରା ମିକ୍ସ ହେଇଯିବ, ମିକ୍ସ ଏଗ୍ ଚାଉମିନ ହେଇଯିବ। ତାପରେ ଟେଷ୍ଟ ସମସ୍ତଙ୍କୁ ଦେଲା ପରେ ରିଭ୍ୟୁ ସମସ୍ତଙ୍କୁ କହିବି କେମିତି ଲାଗିଲା, ତାପରେ ଆପଣଙ୍କୁ ମୁଁ ଜଣେଇବି। ଏବେ ଭିଡ଼ିଓରେ ଆପଣ ଟୋଟାଲି ସ୍କିପ୍ କରିବେନି, ଟୋଟାଲି ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ମାହୋଲ ଅଛି। ଆମର ପ୍ରସ୍ତୁତ ହେଇଯାଇଛି ମିକ୍ସ ଏଗ୍ ଚାଉମିନ। ଦେଖିପାରୁଥିବେ ଆପଣ, ପୁରା କଢ଼େଇ ପୁରା ଫୁଲ୍ ହେଇଯାଇଛି ପୁରା ଚାଉମିନରେ। କେମିତି ହେଇଛି ଆପଣ ଭିଡ଼ିଓ ଦେଖନ୍ତୁ ପୁରାଟା, ପୁରା ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଭାଇକୁ ସପୋର୍ଟ କରିବେ। ଆଉ ଟିକେ ମସଲା ଦେଇଦେଲ ଟିକେ। ଦେଖନ୍ତୁ, ପୁରା କଢ଼େଇରେ ପୁରା ଫୁଲ୍ ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏବେ ଆମେ ସମସ୍ତଙ୍କୁ ଏବେ କଣ୍ଢେଇ ଏବେ ସମସ୍ତଙ୍କୁ ଦେଇକି ଆସିବେ, ସମସ୍ତଙ୍କ ରିଭ୍ୟୁ ପଚାରିକି ବୁଝିବା କ'ଣ ହେଇଛି, ଟେଷ୍ଟ ହେଇଛି କି ଭଲ ହେଇଛି ନା ଖରାପ ହେଇଛି, ତାପରେ ମୁଁ ଆପଣଙ୍କୁ କହିବି।